ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଚାଉଳ ଖିରି ବନେଇବି। ଏଇଟା ବିନା ମିଲ୍କମେଡ଼୍ରେ ସବୁତକ ଘରୋଇ ଜିନିଷରେ ବନେଇବି ଆଉ ଭୋଜିଠୁ ବି ଅଧିକା ଟେଷ୍ଟି ହେବ। ଯେମିତି ଦେଖିବାକୁ ଭୋଜି ଷ୍ଟାଇଲରେ ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଥରେ ବନେଇକି ଖାଆନ୍ତୁ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ସେଥିପାଇଁ ଚାଲନ୍ତୁ, ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି 250 ଗ୍ରାମ ଚାଉଳ। ଯେଉଁ ଚାଉଳରେ ଆମେ ଘରେ ଭାତ ରାନ୍ଧି ଖାଉଛୁ, ସେଇ ଅରୁଆ ଚାଉଳ ନେଇଛି। ସେଇ ଚାଉଳକୁ ଭଲ ଭାବରେ ଧୋଇ ନେଲି। ଧୋଇ ନେଇ ତାକୁ ବତୁରେଇ ଦେଲି, 5-10 ମିନିଟ୍ ବତୁରେଇ ଦେଲି। ସେପଟେ ଚାଉଳ ବତୁରିଲା ଭିତରେ ଆମେ ଏପଟେ ଦେଖନ୍ତୁ, ମୁଁ ପ୍ରେସର କୁକର୍ ବସେଇଛି। ପ୍ରେସର କୁକର୍ରେ 2 ଚାମଚ ଗୁଆ ଘିଅ ଦେଇଛି। ଗୁଆ ଘିଅରେ କାଜୁ 50 ଗ୍ରାମ ଦେଇଛି। କାଜୁଟାକୁ ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, କାଜୁ ଟିକେ ଭାଜି ଆସିଲେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। କାଜୁ ପରେ କିସମିସ୍ ଟିକେ ଭାଜିବା। କିସମିସଟା ତ ଗୋଟିଏ ମିନିଟ୍ରେ ଭାଜି ହେଇଯିବ। ଦେଖନ୍ତୁ, କାଜୁଟା ଭାଜି ହେଲା ପରେ କିସମିସ୍ ଦେଇଦେଲି। କିସମିସଟା ଭାଜିଦେବି। ଏ ରେସିପିଟି ବହୁତ ହି ସହଜିଆ ଲାଗିବ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି। ଦେଖନ୍ତୁ, ଏଇଟା ଏହିପରି ଭାବରେ ଥରେ ବନେଇକି ଦେଖନ୍ତୁ, ଦେଖିବେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ ଆଉ ସମସ୍ତେ ଆପଣଙ୍କୁ ଏ ରେସିପି ମଧ୍ୟ କିପରି ବନେଇଛନ୍ତି ଆପଣଙ୍କୁ ପଚାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିକି ଏହିପରି ଭାବରେ ଥରେ ବନାନ୍ତୁ। ତାପରେ ଯେଉଁ ଯେତିକି ଘିଅ ରହିଯାଇଥିଲା, ସେତିକିରେ ମୁଁ ଚାଉଳଟାକୁ ଭାଜି ନେଉଛି। ଚାଉଳଟାକୁ ଟିକେ ଭାଜିବାକୁ ପଡ଼ିବ। ସେଥିରେ ଦୁଇଟା ଗୁଜୁରାତି ମଧ୍ୟ ଦେଇଦେଇଛି। ଗୁଜୁରାତି ଦୁଇଟା, ବାସ୍ନା ଭଲ ଆସିବ ଗୁଜୁରାତିର। ଚାଉଳ ଆଉ ଗୁଜୁରାତିକି ଟିକେ ଭାଜି ନେଲା ପରେ ଦେଖନ୍ତୁ, ଲାଲି ଲାଲି ହେଇଗଲା ଆସିଲାଣି। ମାତ୍ର 2-3 ମିନିଟ୍ ଟିକେ ଭାଜି ନେବାକୁ ପଡ଼ିବ। ଭାଜିଲା ପରେ ତାକୁ ଗୋଟେ ପ୍ଲେଟ୍କୁ, ଗୋଟେ ବାଉଲକୁ ଅଧା ଚାଉଳ ବାହାର କରିନେଲି। ଆଉ ଅଧାକୁ ସେ ପ୍ରେସର କୁକର୍ରେ ଗୋଟେ କପ୍ ପାଣି, ଗୋଟେ କପ୍ କ୍ଷୀର ଦେଇଦେଲି। ଦେଇ ସେଥିରେ ଅନ୍ନପୂର୍ଣ୍ଣା ପତ୍ର ମୁଁ ଦେଇଦେଉଛି। ଅନ୍ନପୂର୍ଣ୍ଣା ପତ୍ର ତିନି ଚାରିଟିକି ଛିଣ୍ଡେଇକି ଦେଇଦେଉଛି, କାହିଁକିନା ଏଇଟା ମୁଁ ପ୍ଲେନ୍ ଚାଉଳରେ ବନାଉଛି। ଯେଉଁ ଚାଉଳରେ ଆମ ଘରେ ଭାତ ରନ୍ଧା ହେଉଛି, ସେଇ ଚାଉଳରେ ବନାଉଛି। ଆପଣମାନେ ଯଦି ବାସୁମତୀ ଚାଉଳରେ ବନେଇବେ, ତାହେଲେ ଅନ୍ନପୂର୍ଣ୍ଣା ପତ୍ର କିଛି ଦେବା ଦରକାର ନାହିଁ। ଦେଖନ୍ତୁ, ତାପରେ ସେଥିରେ ମୁଁ ପ୍ରେସର କୁକର୍ରେ ତିନିଟି ସିଟି ଆସିଲା ପର୍ଯ୍ୟନ୍ତ ବସେଇ ନେଲି। ଏପଟେ ମୁଁ କ୍ଷୀରଟାକୁ ଟିକେ ଫୁଟେଇ ନେବି। ଦେଖନ୍ତୁ, କ୍ଷୀର ମୁଁ ପ୍ୟାକେଟ୍ କ୍ଷୀର ନେଇଛି। ପ୍ୟାକେଟ୍ କ୍ଷୀରରୁ ତିନି ପ୍ୟାକେଟ୍, 1.5 ଲିଟର କ୍ଷୀର ନେଇଛି। କ୍ଷୀରଟାକୁ ପ୍ରଥମେ ମୁଁ ଫୁଟେଇ ନେବି। ତାପରେ ସେଇ ଭିତରେ ଦେଖନ୍ତୁ, ମୁଁ ଯେଉଁ ଚାଉଳ ଅଧା ଚାଉଳ ରଖିଥିଲି, ସେଇ ଚାଉଳଟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଆଉ ସେ କାଜୁ 50 ଗ୍ରାମରୁ 25 ଗ୍ରାମ କାଜୁକୁ ଗ୍ରାଇଣ୍ଡରରେ ଦେଇଦେଲି। କାଜୁ ଆଉ ଚାଉଳକୁ ପ୍ରଥମେ ଅଳ୍ପ ଟିକେ ପାଣି ଦେଇ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏପଟେ ଆମର ସିଟି ମାରିଲା। ତିନୋଟି ସିଟି ମାରିଲା ପର୍ଯ୍ୟନ୍ତ ମୁଁ ବସେଇଦେଲି। ସେପଟେ ପ୍ରେସର କୁକର୍ ଖୋଲିଲା ପର୍ଯ୍ୟନ୍ତ ଏପଟେ ଦେଖନ୍ତୁ, ଆମର କ୍ଷୀର ଫୁଟି ଆସିଲାଣି। ଚାଉଳ ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଚାଉଳ ଦେଖନ୍ତୁ, ପୁରା ଚିକଣ କରି ବାଟି ନେଇଛି। ତାପରେ ଦେଖନ୍ତୁ, କ୍ଷୀର ଫୁଟି ଆସିଲା। ତାପରେ ପ୍ରେସର କୁକର୍ ସିଟି ଖୋଲିଲା ପରେ ଦେଖନ୍ତୁ, ଚାଉଳଟା ଆମେ ସିଝି ନା ନାହିଁ ଦେଖିବା। ଚାଉଳ ହାତରେ ମୁଁ ଦେଖେଇ ଦେଉଛି, ଚାଉଳ ପୁରାପୁରି ଭାବରେ ସିଝି ଯାଇଛି। ହାତରେ ଦେଖନ୍ତୁ, ପୁରା ଚିପି ହେଇଯାଉଛି, ମାନେ ଚାଉଳଟା ବି ସିଝି ଯାଇଛି। ତାପରେ ସେଥିରେ ଯେଉଁ ଅନ୍ନପୂର୍ଣ୍ଣା ପତ୍ର ଥିଲା, ସେ ପତ୍ରକୁ ସବୁ ବାହାର କରିନେବା। ଆଉ ଏ ପତ୍ରର ଆଉ କିଛି ଦରକାର ନାହିଁ। ପତ୍ରର ବାସ୍ନାଟା ଆମର ଚାଉଳ ଦେହରେ ରହିଗଲା। ତାପରେ ସେଇ ଚାଉଳକୁ ଟିକେ ଘାଣ୍ଟି ନେଲି। ତାପରେ ତାକୁ ମୁଁ ସେ କ୍ଷୀର ଫୁଟୁଥିଲା ଯେଉଁ କ୍ଷୀର, ସେଥିରେ ମୁଁ ଦେଇଦେଲି। ଦେଖନ୍ତୁ, କ୍ଷୀର ଫୁଟୁଥିଲା, ସେ କ୍ଷୀରରେ ସେ ଚାଉଳ ଦେଇଦେଲି। ଆଉ ଗ୍ରାଇଣ୍ଡିଙ୍ଗ କରି ଯେଉଁ ଚାଉଳ ରଖିଥିଲି, ଚାଉଳ ଆଉ କାଜୁ, ତାକୁ ମଧ୍ୟ ସେଥିରେ ଦେଇଦେବି। ଗ୍ରାଇଣ୍ଡିଙ୍ଗ କରି ଯେଉଁ ଚାଉଳ ଆଉ କାଜୁକୁ ରଖିଥିଲି, ତାକୁ ମଧ୍ୟ ସେ ଦେଇଦେଲି। ଆଉ ତାକୁ କଣ୍ଟିନ୍ୟୁଅସଲି ଚଲେଇବାକୁ ପଡ଼ିବ, କାହିଁକିନା ଏଥିରେ ଯେଉଁ ଚାଉଳଟା ବଟା ହେଇକି ଆସିଛି, ସେଇଟା ଟିକେ ଚେକା ଚେକା ହେଇ ରହିବ। ତାକୁ ଏମିତି ଘାଣ୍ଟିଲା ଭିତରେ ସେ ଚେକାଟା ମେଲ୍ଟ ହେଇଯିବ ଆଉ ପୁରା ଫିଟିଯିବ। ଦେଖନ୍ତୁ, ଚାଉଳଟା କ୍ଷୀରଟା ପୁରା 1.5 ଲିଟର କ୍ଷୀର, ସେ ପୁରାପୁରି ଭାବରେ କମି ଆସିଲା ପର୍ଯ୍ୟନ୍ତ ତାକୁ ପୁରା ଏମିତି ଘାଣ୍ଟିବାକୁ ପଡ଼ିବ। ତାପରେ ଅଳ୍ପ ଟିକେ କ୍ଷୀର ମୁଁ ଗୋଟେ ବାଉଲକୁ ନେଇ ଆସିଲି। ସେଥିରେ ଅମୁଲ 2-3 ଚାମଚ ଦେଇଦେଉଛି। ଆପଣ ଯଦି ଅମୁଲ ଦେବାକୁ ଚାହିଁବେ ଦେବେ, ନ ଦେଲେ ମଧ୍ୟ ଚଳିବ। କିନ୍ତୁ ଅମୁଲ ଦେଲେ ପୁରା ଭୋଜି ଭଳିଆ ଟେଷ୍ଟ ଆସିବ। ଭୋଜିରେ ତ କ୍ଷୀରରେ ବନାଯାଏନି, ଭୋଜିରେ ଅମୁଲରେ ବନାଯାଏ। ସେଥିପାଇଁ ମୁଁ ଅମୁଲରୁ କିଛି ଦେଇଦେଲି। ତାପରେ ତିନି ଚାରିଟି ଗୁଜୁରାତିକୁ ଦେଇଦେଲି। ଗୁଜୁରାତି ଦେଲେ କ୍ଷୀରିର ବାସ୍ନା ବହୁତ ହି ଭଲ ଆସେ। ଗୁଜୁରାତି କେବେ ବି ସ୍କିପ୍ କରିବେନି। ଗୁଜୁରାତି ତିନି ଚାରିଟା ମୁଁ ଛେଚିକି ସେଥିରେ ଦେଇଦେଲି। ଛେଚିକି ଦେଲେ ବାସ୍ନା ଭଲ ଆସିବ। ଆଉ ଏପଟେ ଦେଖନ୍ତୁ, ଚାଉଳଟା ଗୋଟେ ଗୋଟେ ଜାଗାରେ ଗେଟା ଗେଟା ହେଇଯାଇଛି। ତାକୁ ମୁଁ ଭଲ ଭାବରେ ଡଙ୍କିରେ ମୁଁ ଗୋଳେଇ ନେବି। ତାପରେ ଗୋଟେ ପ୍ୟାନ୍ ବସେଇଲି, ସେଥିରେ କିଛି ଗୁଆ ଘିଅ ଦେଇଦେଲି ଆଉ 2 ଚାମଚ ଚିନି ଦେଇଦେଲି। ଆମେ କ୍ଷୀରିରେ ତ ମିଲ୍କ ମେଡ଼୍ ଦେଉନେ, ଆଉ ଚିନିଟାକୁ କାରାମେଲାଇଜ୍ କରିକି ଦେଲେ କ୍ଷୀରିର କଲର୍ଟା ବହୁତ ହି ଭୋଜି କ୍ଷୀରି ଭଳିଆ କଲର୍ ଆସିଯିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, ପୁରାପୁରି ଲାଲି ହେଲା ପର୍ଯ୍ୟନ୍ତ ହେବନି, ଟିକେ ଫେଣ ଫେଣ ହେଇ ଆସୁଥିବ ସେତିକିବେଳେ। ପୁରା ବେଶୀ ପୋଡ଼ିଗଲେ ପିତୁଡ଼ି ଲାଗିବ, ସେଥିପାଇଁ ଅଳ୍ପ ଟିକେ ଲାଲି ହେଲା ପରେ ମୁଁ କ୍ଷୀରରେ ପକାଇଦେଲି, କ୍ଷୀରିରେ ପକାଇଦେଲି। ଦେଖନ୍ତୁ, କଲର୍ ଆମର ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ ହ୍ୱାଇଟ୍ରୁ, ଆଉ କ୍ଷୀରିଟା ହ୍ୱାଇଟ୍ କଲର୍ ଆସିବନି, ପୁରା ଯେମିତି ଭୋଜି କ୍ଷୀରି ଭଳିଆ କଲର୍ ଆସିଗଲା। ଦେଖନ୍ତୁ, ଭୋଜିରେ ମିଲ୍କ ମେଡ଼୍ ପଡ଼େ, ସେଥିପାଇଁ କଲର୍ଟା ଭଲ ଆସେ, କିନ୍ତୁ ଆମେ ଏଥିରେ ବିନା ମିଲ୍କ ମେଡ଼୍ରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଆଉ ସେଥିରେ ଚିନି ମଧ୍ୟ ଦେଇଦେଲି। ମୁଁ 250 ଗ୍ରାମ ଚାଉଳରେ 250 ଗ୍ରାମ ଚିନି ଦେଇଦେଇଛି। ତାପରେ ସେଥିରେ ଲୁଣ ଟେଷ୍ଟ ମୁତାବକ ଟିକେ ଦେଇଦେଲି। ଲୁଣ ଟିକେ ଦେଲେ ମିଠାର ବାଲାନ୍ସଟା ଠିକ୍ ରହେ ଆଉ ଟେଷ୍ଟ ମଧ୍ୟ ଭଲ ଆସେ। ଲୁଣ ଟିକେ ଦେଇଦେଲି। କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲି ତାକୁ ମଧ୍ୟ ଦେଇଦେଲି। ଦେଖନ୍ତୁ, କ୍ଷୀରିଟା ଆମର ବହଳିଆ ହେଇ ଆସିଲାଣି, ମାନେ କ୍ଷୀରିଟା ଆମର ହେଇ ଆସିଲାଣି। ତାପରେ ସେଥିରେ ଦେଖନ୍ତୁ, ମୁଁ କିଛି ଫ୍ରେଶ୍ କ୍ରିମ୍ ରଖିଥିଲି, ଫ୍ରେଶ୍ କ୍ଷୀରର ସର ସେଥିରେ ଦେଇଦେଲି। ସେ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି, କାହିଁକିନା ଭୋଜି ଷ୍ଟାଇଲରେ ବନେଇବାକୁ ହେଲେ ଏଇସବୁ ଜିନିଷ ଟିକେ ପକାଇବା ଦରକାର ପଡ଼େ। ଦେଖନ୍ତୁ, ହେଇଗଲା। ତାପରେ ଗୁଆ ଘିଅରୁ 2 ଚାମଚ ଦେଇଦେଲି। ଦେଖନ୍ତୁ, ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଏଇ ରେସିପିଟା ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଭୋଜିରେ ଟେଷ୍ଟଠୁ ଆହୁରି ମଧ୍ୟ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ସେହିପରି ବହୁତ ହି ଟେଷ୍ଟି ଲାଗିବ। ମୁଁ ଗୋଟେ ବାଉଲକୁ ସର୍ଭ କରିନେଉଛି। ଦେଖନ୍ତୁ, ଆମର ଭୋଜିଟି, ଆମର କ୍ଷୀରିଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଲାଷ୍ଟକୁ କିଛି କାଜୁ କିସମିସ୍ ସେଥିରେ ଗାର୍ନିସିଂ କରିନେଉଛି।